ପୁଣି ମୋଦିଙ୍କୁ ଟାର୍ଗେଟ କଲେ ରାହୁଲ। ସେନା କର୍ମଚାରୀଙ୍କ ପେନସନ ନେଇଯାଉଛନ୍ତି ମୋଦି ସରକାର। ଅଗ୍ନିପଥ ଯୋଜନାକୁ ସମାଲୋଚନା କଲେ ରାହୁଲ। ଭାରତକୁ ଯୋଡ଼ିବାର ଆହ୍ୱାନ ଦେଇ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଦେଶରେ ଚାଲିଛି ଭାରତ ଯୋଡ଼ ଯାତ୍ରା। ଏହା କୌଣସି ରାଜନୈତିକ ପଦଯାତ୍ରା ନୁହେଁ ବୋଲି କହୁଥିବା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ବିପକ୍ଷ ରାଜନେତାକୁ କିନ୍ତୁ ଟାର୍ଗେଟ କରି ଚାଲିଛନ୍ତି। ଏ ଯାତ୍ରା ଜରିଆରେ କେନ୍ଦ୍ରର ମୋଦି ସରକାରଙ୍କ ଅଗ୍ନିପଥ ଯୋଜନାକୁ କଡ଼ା ସମାଲୋଚନା କରିଛନ୍ତି ରାହୁଲ। ଅଗ୍ନିପଥ ଯୋଜନାରେ ଚାକିରି କାଳ 4 ବର୍ଷକୁ ସୀମିତ କରି ସେନା କର୍ମଚାରୀଙ୍କ ପେନସନ ମୋଦି ସରକାର ନେଇଯାଉଛନ୍ତି ବୋଲି କହିଛନ୍ତି କଂଗ୍ରେସ ଯୁବରାଜ। ସୂଚନା ଅନୁଯାୟୀ, ବାଗପତ ସାମିଲ ସୀମାନ୍ତ ଅନ୍ତର୍ଗତ ବାରୁଦଠାରେ ଆୟୋଜିତ ପଥପ୍ରାନ୍ତ ସଭାରେ ରାହୁଲ କହିଥିଲେ ଯେ ଯୁବାମାନେ ଏହି କାର୍ଯ୍ୟକ୍ରମ ବିରୋଧରେ ପ୍ରତିବାଦ କରିବାରୁ ବିଜେପି କହିଲା ଯେ ପ୍ରତିବାଦ କରୁଥିବା ବେଳେ ଯେଉଁମାନେ ଧରାପଡ଼ିବେ, ଭବିଷ୍ୟତରେ ସେମାନେ ସରକାରୀ ଚାକିରି ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ସେହିପରି ପୂର୍ବରୁ ଯୁବାମାନେ ସେନାରେ 15 ବର୍ଷ ଚାକିରି କରି ପେନସନ ପାଉଥିଲେ, କିନ୍ତୁ ନରେନ୍ଦ୍ର ମୋଦି ପେନସନ ନ ଦେବାକୁ ବିଚାର କଲେ। ତେଣୁ ଯୁବାମାନଙ୍କୁ 6 ମାସ ତାଲିମ ଦେଇ ବନ୍ଧୁକ ଧରାଇ 4 ବର୍ଷ ରଖିବେ ଓ ଛଟେଇ କରିଦେବେ, ତାପରେ ଆପଣ ବେକାର ହୋଇଯିବେ। ଆଉ ଏହା ହିଁ ନବଭାରତ। ଦିଲ୍ଲୀର କାଲୁଆ ଜାଡ଼ରେ ଟି ସାର୍ଟ ପିନ୍ଧିବା ପ୍ରସଙ୍ଗରେ ସେ ପୁଣି କହିଛନ୍ତି, ଟି ସାର୍ଟ ପିନ୍ଧି ମୁଁ ଭାରତ ଯୋଡ଼ ଯାତ୍ରାରେ ଚାଲୁଛି। ଗରିବ କୃଷକ ଏବଂ ଶ୍ରମିକମାନଙ୍କର ଅନେକ ପିଲା ଚିରାଫଟା ପୋଷାକ ପିନ୍ଧି ମୋ ସହିତ ଯାତ୍ରାରେ ଚାଲୁଛନ୍ତି। ଶୀତରେ ଗରିବ କୃଷକ ଓ ଶ୍ରମିକମାନଙ୍କର ପିଲାମାନେ କାହିଁକି ସ୍ୱେଟର ଜ୍ୟାକେଟ ପିନ୍ଧି ଚାଲୁନାହାନ୍ତି, ତାହା ଗଣମାଧ୍ୟମ ପଚାରୁନାହିଁ। ସୂଚନାଯୋଗ୍ୟ, ମଙ୍ଗଳବାର ୟୁପିରେ ଭାରତ ଯୋଡ଼ ଯାତ୍ରାକୁ ଆରମ୍ଭ କରିଛନ୍ତି ରାହୁଲ। Report, rising Odisha.